ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ। ଇଏ ଶ୍ରୀମୟୀ ମିଶ୍ରଙ୍କର ଯାହା ବର୍ତ୍ତମାନ ସେ ପୋଷ୍ଟ କରିଛନ୍ତି। ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ, ଏକଥା କହୁଛନ୍ତି। ବ୍ରେକିଂ ପ୍ଲେଟ୍ରେ ବି ତାକୁ ଲେଖନ୍ତୁ ଯେ ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ, ଯେଉଁ ଦଳରେ ମୁଁ ନାହିଁ, ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ସଦସ୍ୟତା ନବୀକରଣ କରିନାହାନ୍ତି, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଏବଂ ଇଏ ସିଧାସଳଖ ଆଟାକ୍। ପ୍ରତାପ ଜେନା, ଯଦି ଶୁଣୁଛନ୍ତି ଆପଣ, ୟାର ଉତ୍ତର ଦେବା ଆବଶ୍ୟକତା ଅଛି। ଆପଣଙ୍କର ଉତ୍ତର ଦେବାର ସସାହସ ନାହିଁ ମୁଁ ଜାଣିଛି। ପ୍ରଫୁଲ୍ଲ ମଲ୍ଲିକଙ୍କ କେସ୍ରେ ବି ଆପଣ ଉତ୍ତର ଦେଇପାରିଲେନି, ଦେବାଶିଷ ସାମନ୍ତରାୟଙ୍କ ପ୍ରଶ୍ନରେ ବି ଆପଣ ଉତ୍ତର ଦେଇପାରିଲେନି, ଆପଣ ଉତ୍ତର ଦେଇପାରିବେନି। ସେ କହୁଛନ୍ତି ଜଗତେ କେବଳ ଜନେ ହସିବେ ଏବଂ ଜଗତେ କେବଳ ଜନେ ହସିବେ ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ, ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର। ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଇଏ ଖେଳ ଏବଂ ଜଣେ ଅଣ ଓଡ଼ିଆ କିଏ? ଇଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଜଣେ ଓଡ଼ିଆ ଝିଅର ସମ୍ମାନ ସହିତ ଖେଳ। ଏବଂ ଆହୁରି ଲେଖୁଛନ୍ତି ଯେ ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କ ଦାୟଦ ଯେ ନିଜେ ନିଷ୍ପତ୍ତି ନେବାର ସକ୍ଷମ ନୁହଁ, ଆଜି ପ୍ରମାଣିତ କରିଦେଲା। ଇଏ ନବୀନ ବାବୁଙ୍କୁ ଟାର୍ଗେଟ। ଦାୟଦ ଜଣେ, ଏଠି କ'ଣ ଲେଖା ହେଉଛି ଯେ ଜଣେ ଜନନାୟକ ବିଜୁ ପଟ୍ଟନାୟକ ଏବଂ ଜଣେ ଜନନାୟକଙ୍କ ଦାୟଦ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ଖାଲି ଆଜି ପ୍ରମାଣିତ କରିଦେଲେ। ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗାରିବାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନାହିଁ। ଦୟାକରି ଏ ପ୍ଲେଟ୍ ବି ଆଣନ୍ତୁ ଯେ ଶ୍ରୀମୟୀ ମିଶ୍ର ଯାହା ଏବେ ଟ୍ୱିଟ୍ କରିଛନ୍ତି, ପୁରା ପୋଲ ଖୋଲି ଦେଇଛନ୍ତି। ବର୍ଷେ ହେଲା ସେ ଦଳରେ ନଥିଲେ, ସେ ନବୀକରଣ କରିନାହାନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍ ଏବଂ ଜଣେ ଅଡ଼ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ନବୀନ ବାବୁ ଜଣେ ଅଡ଼ ଓଡ଼ିଆଙ୍କ ପ୍ରରୋଚନାରେ। ସେ ଗ୍ରାଫିକ୍ସ, ସେ ସ୍କ୍ରିନସଟ୍ ଟିକେ ଆଣନ୍ତୁ। ଶ୍ରୀମୟୀ ମିଶ୍ର ଯାହା କହିଛନ୍ତି ଆମେ ଦର୍ଶକଙ୍କୁ ଦେଖେଇବା ଏବଂ ଯେଉଁ କଥା କହୁଛନ୍ତି ମାକୁ ସମ୍ମାନର ସମ୍ମାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।